ତାନି, ଏ ତାନି, ତମେ କୋଉଠି? ତାନି, ତାନି, ତମେ କୋଉଠି? ତାନି, ଆରେ ତାନି ଏଇଠି ଥିଲା, କୁଆଡ଼େ ହଠାତ୍ ଚାଲିଗଲା? ତାନି,
ମୁଁ ଏଇଠି ଅଛି, ଏଇଠି। ଜୀବନ, ମୁଁ ଏଇଠି ଅଛି।
ଆରେ ତମେ ଏଇଠି ଥିଲ, ହଠାତ୍ କୁଆଡ଼େ ଚାଲିଗଲ? ବୁଝିଲ ତାନି, 10-15 ମିନିଟ୍ ତମେ ମୋଠୁ ଦୂରେଇ ଚାଲ ଯେ ମୁଁ ଏକଦମ ଅଣନିଶ୍ୱାସୀ ହେଇଗଲିଣି।
ବୁଝିଲ, 10 ମିନିଟ୍ ମତେ ନ ଦେଖିଲେ ତମେ ତାନି ତାନି ବୋଲି ପୁରା ପାଗଳ ହେଇଯାଉଛ।
ସତରେ ତାନି, ଗୋଟାଏ ମୁହୂର୍ତ୍ତ ତମକୁ ନ ଦେଖିଲେ ନା ମୁଁ ସତରେ ପାଗଳ ହେଇଯିବି ତାନି, ପାଗଳ ହେଇଯିବି ମୁଁ।
ଆଉ ତମେ କଣ ଭାବୁଛ, ତମକୁ ଛାଡି ମୁଁ ପାଗଳ ହେବିନି? ତମକୁ ମୁଁ ଛାଡି ପାଗଳି ହେଇଯିବି। ବୁଝିଲ, ସ୍କୁଲ ପାଠ ପଢାରେ ତମ ସହିତ ମୋର ଦେଖା ହେଲା।
ତାନି,
ସ୍କୁଲ ପାଠ ପଢାରେ ତମ ସହିତ ମୋର ଦେଖା ହେଲା। କେଜାଣି କାହିଁକି ତା ପରଠୁ ମୁଁ ତମକୁ ଭଲ ପାଇ ବସିଲି।
ବୁଝିଲ ତାନି, ମୁଁ ଅନାଥ ଆଶ୍ରମରେ ବଡ଼ ହେଇଛି। ସେଇ ଅନାଥ ଆଶ୍ରମ ହଉଛି ମୋ ପାଇଁ ବାପା ମା ସବୁ କିଛି। କେଜାଣି କାହିଁକି ଅନାଥ ଆଶ୍ରମରେ ବଡ଼ ହୋଇଥିବା ପିଲାଟାକୁ ତମେ ଭଲ ପାଇ ବସିଲ, ମୁଁ ବୁଝିପାରୁନି। ମୋର ସବୁଠୁ ବେଶୀ ଭୟ କାହାକୁ ଥିଲା ଜାଣିଛ? ତମ ବାପାଙ୍କୁ। ମୋର ଏପରି ଅବସ୍ଥା ଜାଣିସାରିବା ପରେ ତମ ବାପା ଯେ ଆମ ଭଲ ପାଇବାକୁ ସ୍ୱୀକୃତି ଦେବେ, ଏ କଥା ମୋର ଆଦୌ ବି ବିଶ୍ୱାସ ନଥିଲା।
ଦେଖ ଜୀବନ, ମୋ ବାପା ତାଙ୍କ ଜୀବନ ଠାରୁ ମତେ ବେଶୀ ଭଲ ପାଆନ୍ତି। ଆଉ ମୋ ଦେହରେ ଟିକେ ଧୂଳି ପଡ଼ିଲେ ସେ ଆଦୌ ସହି ପାରନ୍ତିନି। ମୋ ଆଖିରେ ଲୁହ କେବେ ଦେଖିବେ ସେ? ଆଚ୍ଛା ଜୀବନ,
ତାନି,
ସେ କଥା ଛାଡ଼, ଚାଲ ନା ଆମେ ଦି ଜଣ ଟିକେ ବୁଲାବୁଲି କଲେ ଏ ପ୍ରକୃତିକୁ ଟିକେ ଏନ୍ଜୟ କରିବା। ଆରେ ଚାଲ।
ଆରେ ବାବା, ନାଇଁ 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 ନାଇଁ, ପ୍ରକୃତିକୁ ଏନ୍ଜୟ କରିବାରେ କିଛି ଅସୁବିଧା ନାହିଁ। ହେ ଦେଖିଲ, କେତେ ଜୋରେ କଳାହାଣ୍ଡିଆ ମେଘଟା ମାଡ଼ି ଆସୁଛି। ଯଦି ବର୍ଷିଯିବ ନା ଗଲା, ଆମେ ଦି ଜଣ ଯାକ ଏକଦମ ଭିଜିଯିବା।
ଜୀବନ, ବର୍ଷାରେ ଭିଜିବାକୁ ନା ମତେ ଭାରି ବଢିଆ ଲାଗେ, ହେଲେ ଘଡ଼ଘଡ଼ି ଦେଖିଲେ ମତେ ଭାରି ଡର ଲାଗେ।
ଆରେ ବାବା, ତମେ ସିନା ବର୍ଷାକୁ ଭୟ କର, କିନ୍ତୁ ମୁଁ
ଜୀବନ,
ଥରେ ବର୍ଷାରେ ଭିଜିଥିଲି ଯେ 8 ଦିନ ଜ୍ୱରରେ ଶୋଇଲି। ମୁଁ ବାବା ବର୍ଷାରେ ଭିଜି ପାରିବିନି। ନାଇଁ ନାଇଁ, ଆମେ ଶୀଘ୍ର ଘରକୁ ଚାଲିଯିବା।
ଦେଖ, ତମେ କାହିଁ ବର୍ଷାରେ ଭିଜିବ ଯେ? ମୁଁ ପରା ତମ ପାଖରେ ଅଛି। ବର୍ଷାରେ ମୁଁ ତମକୁ ଆଦୌ ଭିଜିବାକୁ ଦେବିନି। ମୋର ଏଇ ପଣସ ଡାଳିକୁ ତମ ଉପରେ।
ହେ ହେ ହେ।
ଅପା, ଏଠି କଣ କରୁଛୁ? ମୁଁ ତତେ ସିଆଡ଼େ ଖୋଜୁଛି। ତମେ ଦି ଜଣ ଏଠି ଠିଆ କଣ କରୁଛ? ମୁଁ ସିଆଡ଼େ ତମ ଦି ଜଣଙ୍କୁ ଖୋଜୁଛି।
ସାଇ, କଥା କଣ କି, ଆମେ ଟିକେ ବୁଲାବୁଲି କରୁଥିଲୁ। କଣ କହୁଛୁ?
ଅପା, ତୁ କଣ ଜଗା ଭାଇକି ସବୁ ଭଲ ପାଇବା ଦେଇଦେବୁ ନା କଣ? ଆଉ ମୋ ମନ କଣ କିଛି ନାହିଁ?
ତାମାନେ ତୁ କହୁଛୁ ମୁଁ ତତେ ଭଲ ପାଉନି?
ସେଇଟା ନୁହେଁ କଣ? ଆଉ ସବୁତକ ଭଲ ପାଇବା ଜଗା ଭାଇକି ଦେଇଦେବୁ ଆଉ କଣ?
ସାଇ, ତୁ ଅପାକୁ ଏମିତି କଥା କହିପାରୁଛୁ?
ଆଉ କହିବିନି? କାଳେ ବର୍ଷା ହବ, ଜୀବନ ଭାଇ ଓଦାରେ ତିନ୍ତି ତିନ୍ତିଯିବ, ବର୍ଷା ହବ, ଜ୍ୱର ହେଇଯିବ, ଥଣ୍ଡା ହେଇଯିବ।
ଶୁଣ ସାଇ, ଏ ଦୁନିଆ ଜାଣିଛି ତୁ ହଉଛୁ ମୋର ଭାଇ, ହେଲେ ମୁଁ ତତେ ପୁଅ ଭଳି ଦେଖେ। ଆଉ ଏ ଜୀବନ ହଉଛନ୍ତି ମୋ ଭଗବାନ। ସ୍ୱାମୀ ଭଳି ମୁଁ ତାକୁ ଭଗବାନ ଭଳି ଭକ୍ତି କରେ, ଆଉ ମୋ ପୁଅ ଝିଅକୁ ଭକ୍ତି ଭାବି ସ୍ନେହ କରେ। ବୁଝିପାରୁଛ ତ?
ଓହୋ, ମୁଁ ମଜା କରିଥିଲି।
ହଁ, ତୁ ମଜା କରୁଛୁ।
ତୁ ପାଠ ସରିଯାଏ, ତୁ କଣ ପାଇଁ କହିଲୁ? ଠିକ ଅଛି।
କଣ କହୁଛୁ? କୁଆଡ଼େ ଯିବୁ ନା କଣ? ଫୋନ କଣ କରୁଛୁ? କାହା ଫୋନ କରିବୁ?
ମୋ ସାଙ୍ଗ ଗୋଟେ କଲ୍ କଲାଣି, ମୁଁ ଏବେ ଟିକେ ଆସୁଛି। ତମେ ଦି ଜଣ ଠିଆ ହେଇଥିବ, ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି। କୁଆଡ଼େ ବି ଯିବନି।
ଶୀଘ୍ର ଆସିବୁ।
ଶୀଘ୍ର ଆସିବି।
ଜମା ଡେରି କରିବୁନି।
ହଁ, କୁଆଡ଼େ ବି ଯିବନି ଜୀବନ ଭାଇ, କୁଆଡ଼େ ବି ଯିବନି, ଖାଲି ଯିବି ଆସିବି।
ବୁଝିଲ ସାନି, ତମେ ମତେ ଭଲ ପାଇବା କଥା ମୁଁ ଆଗରୁ ଜାଣିଥିଲି, ହେଲେ ତମେ ତ ମତେ ଏତେ ଭଲ ପାଅ ଆଜି ଏଠି କାହିଁକି ଆସିଛ?
अफजल खान नाम है मेरा। ମତେ ଯିଏ ଭଲ ପାଏ ମୁଁ ତାକୁ ପ୍ୟାର କରେ, ଆଉ ଯିଏ ନଖରାମି ଦେଖାଏ साले को रफ्फा रफ्फा पुष्पा की तरह काट।
ଓ ବାବୁ, ଆମେ ତମର କଣ ଅପରାଧ କରିଛୁ? କାହିଁକି ଆମକୁ ଏମିତି ଧମକ ଦଉଛ?
अरे क्योंकि तू मेरा महबूबा को शादी किया, इसलिए मैं तेरे को काट डालूंगा।
ତମେ ଆମକୁ ଛାଡ଼ିଦିଅ, ଆମେ ତମର କିଛି ବି କ୍ଷତି କରିନୁ, ଆମେ ଏଠୁ ଚାଲିଯିବୁ। ପ୍ଲିଜ, ଆମେ ହାତ ଯୋଡୁଛୁ, ଛାଡ଼ିଦିଅ ଆମକୁ।
और बोल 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 बोल, छोड़ दो छोड़ दो। मैं पठान के बच्चा मैं छोड़ूंगा कैसे? मरेगा तुम, मरेगा आज। ଦେଖ ଆମେ ଦେଖ, ସେଇ ସ୍ୱର୍ଗରେ ଥାଇ ଥାଇ ମୁଁ କେମିତି ବଦଲା ନଉଛି ବଦଲା। ଏ ଦେଶ ମୋ ଫାଶୀ ଦେଇଥିଲା ଆଉ ମୋ ବିଚାରକୁ ଗୁଳି କରି ହତ୍ୟା କରିଥିଲା। ସେଇ ଦିନଠୁ ପ୍ରତିଜ୍ଞା କଲି ହିନ୍ଦୁସ୍ତାନକୁ ମ୍ୟାପରୁ ହଟେଇ ଦେବି। ଗୋଟାଏ ଟାର୍ଗେଟ, ପଠାନ ଛୁଆ ମୁଁ, ମକସଦ ଓନ୍ଲି ବଦଲା। କାହିଁକି ନା ମୁଁ ଅଫଜଲ ଖାନ।
ଜୀବନ, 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 ସ୍ୱାମୀ, ଜୀବନ।
ରାନୀ,
ଭାଇ, ତୁ ଏଠୁ ଗଲା ପରେ ନା ଜଣେ ଅଜଣା ରାକ୍ଷସ ଆସିଥିଲା। ଆଉ ସେ ଆମ ଦି ଜଣଙ୍କ ଅବସ୍ଥା ଏମିତି କରିଦେଇ ସାଇ, ମୋ ଜୀବନ ସାଇ, ଜୀବନ ସାଇ, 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 ମୋ ଜୀବନ ସାଇ।
ହେ ଅପା, ହେଲେ ମୁଁ କଥା ଦେଇଥିଲି ତୋତେ ଛାଇ ପରି ଜଗି ରହିବି ବୋଲି। ହେଲେ ମୁଁ ଟିକେ ଭୁଲ ପାଇଁ ଏ ଜୀବନ ଭାଇ ଅପା ତମର ସେ ଅବସ୍ଥା। ହେ ଅପା, ତୁ ହାର୍ଟ ପେସେଣ୍ଟ, ତୋର ଦିଟା ଷ୍ଟ୍ରୋକ୍ ହେଇସାରିଛି। ଯଦି ଜାଣିବ ଜୀବନ ଭାଇ ଏ ଦୁନିଆରେ ନାହିଁ, ସେ ବଞ୍ଚିବ କେମିତି? ନା ଅପା, ଆରେ ଉଠୁ, ଆରେ ଉଠୁ। ନା, ଏ କଥାକୁ ମୁଁ ସବୁଦିନ ପାଇଁ ମୋ ମନ ଭିତରେ ଲୁଚେଇ ରଖିଛି। ମୋ ଅପାକୁ କେବେ କହିବାକୁ ଦେବିନି ଏ ଜୀବନ ଭାଇ ଏ ଦୁନିଆରେ ନାହାନ୍ତି ବୋଲି। ନା, ସବୁଦିନ ପାଇଁ ମୋ ଛାତି ଭିତରେ।